ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଏବେ ଆମେ ଆସିଯାଉଛୁ ନୟାଗଡ଼ର ଆଉ ଗୋଟେ ଝରଣା। ଏଇଟା ହେଉଛି ଗୋଡ଼ିପଲ୍ଲୀ ଝରଣା ବା ବାଣିଚେରି ଝରଣା। ଆଉ ଏବେ ଆମେ ଏଇ ପାଖରେ ଗାଡ଼ି ପାର୍କିଂ କରିଦେଇଛୁ, ଏଠୁ ଯାଉଛୁ ନା ଦେଖାଉଛୁ କେମିତି ରାସ୍ତା କ'ଣ ଦେଖାଉଛୁ ସବୁ। ତ ଏଇ ବାଟେ ଏମିତି ଯିବା ଚାଲି ଚାଲି। ମୁଁ ବି କେତେବେଳେ ଝରଣାକୁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ ଆମେ। ମ୍ୟାପ୍ ଦେଖି ଦେଖି ପୁଣି ଆସିଛୁ ଆମେ, ପଚାରି ପଚାରି ଲୋକଙ୍କୁ ପଚାରିକି ମ୍ୟାପ୍ ଦେଖିକି। ଆଉ ଯଦି ଆପଣମାନେ କେତେବେଳେ ଆସନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଉଠିବାକୁ ରାସ୍ତା ଅଛି। ତ ଏବେ ଆମେ ପାଖାପାଖି ବୋଧେ 3 କିଲୋମିଟର ଉପରେ ଆମେ ଚାଲି ଚାଲି ଆସିଲୁଣି।
2 hours later.
ଇଏ ହେଉଛି ଗୋଡ଼ିପଲ୍ଲୀ ୱାଟରଫଲ୍, ମାନେ ପୁରା ପାଣି ଶୁଖିଯାଇଛି। ଆମ ବେଳା ହିଁ ଖରାପ। ସେ ମାନେ ଆମେ ଏତେ ବାଟ ଚାଲି ଚାଲି ଆସିଲୁ, କିନ୍ତୁ ପରିଶ୍ରମ ଆମର ବେକାର ହେଲା। ତ ଚାଲନ୍ତୁ ଯିବା ପାଖକୁ, ଦେଖେଇଦେବି ଆପଣଙ୍କୁ। ଓ, ମାନେ ତଳେ ପିଲା ଗୁଡ଼ା ଥିଲେ ଟିକେ ହେଲେ ଆମକୁ କହିପାରିଥାନ୍ତେ କି ପାଣି ନାହିଁ। ଆମେ ବେକାରଟାରେ ପରିଶ୍ରମ କରି ଆସିଲୁ, ଆଉ କ'ଣ କରିବା।
ଖାଲି ଏହାର ନଜାରା ଦେଇଦିଅନ୍ତୁ, ଆଉ ଇଏ ତ ଦେଖେଇ ପାରିବୁନି ଆମେ, ପାଣି ନାହିଁ, ଦେଖେଇବି କ'ଣ?
ଗୋଟେ ଟିକେ ଟିକେ ପାଣି ବାହାରୁଛି, ଆଉ ଟିକେ ଟିକେ ପାଣି ମାତ୍ର, ଖାଲି ପଥର ଓଦା ହେଇଛି ଯାଏ।
ଜିଭ ଓଦା କରି ପଳେଇବା।
ତ ଆମେ ପୁରା ଝାଳ ନାଳ ହେଇକି ଆସିଛୁ। ଆଉ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏଇ ଝରଣାକୁ ଆପଣମାନେ କେଉଁ ଦିନ ବି ଆସନ୍ତୁନି, ଖାଲି ବର୍ଷା ଦିନେ ଆସନ୍ତୁ। ଆଉ ବଢ଼ିଆ। ଆଉ ବେକାରଟାରେ ନହେଲେ ଆମ ଭଳିଆ ଫସିଯିବେ ଅଲଗା ଦିନରେ ଆସିଲେ। ଆମେ ଯେମିତି ଖାଲି ପରିଶ୍ରମ କରି ଉପରକୁ ଆସିଲେ, ଏଇନେ ଆଉ ଥରେ ପରିଶ୍ରମ କରି ତଳକୁ ଯିବୁ। ଟିକେ ଗାଧେଇ ବି ହେଲାନି। ଓହୋ, କିନ୍ତୁ ଝରଣାଟା ବଡ଼ ଝରଣାଟା ହେଇଛି, ଦେଖନ୍ତୁ ଥରେ, ପୁରା ବଡ଼, ମାନେ ତଳେ ଠିଆ ହେବ ତ ଉପରୁ ପାଣି ଆସୁଥିବ ମୁଣ୍ଡରେ ପୁରା, ମାନେ ଅଲଗା ଅଲଗା ପୁରା, ମାନେ ଇମାଜିନ୍ କରୁନଥିବେ ଏମିତିଆ ସବୁ ହେବ। ଆମେ ଖାଲି ଇମାଜିନ୍ କରୁଛୁ ହେଲା, ଆମେ କେବେ ଗାଧେଇନୁ। ଆଉ କ'ଣ ଗାଧେଇବୁ? ଏଇ ଯେଉଁ ପାଣି ଆଉଛି ଏଇଥିରେ ଗାଧେଇଲେ ଆସିକି ବୋଧେ ଭାବୁଛି ସନ୍ନିପାତ ହେଇଯିବ। ଓହୋ, ହଉ ଯିବା ନା ଚାଲ ଆଉ। ଓହୋ ହୋ ହୋ। ତ ଭାଇମାନେ, ମୁଁ ଏତେ ସମୟ ହେଲା ଠିଆ ହେଲିଣି, କହୁଛି ଏଇଟା କ'ଣ ଏଇଠି ଥୁଆ ହେଇଛି। ଏଠି ଦେଖନ୍ତୁ, ଠାକୁରଙ୍କ ଇଏ ପାଖରେ ଥୁଆ ହେଇଛି ମଦ ବୋତଲ। ଆବେ ହେଇ, ଆବେ ଏଠି ପଇସା ଇଏ ହେଉଛି କେଜାଣି, ପଇସା ଖଡ଼ଖଡ଼ ଆବାଜ ହେଉଛି, କଣା ବି ହେଇଛି। ଆରେ ତା ବୋଲି ମଦ ଇଏରେ ଦାନ ବାକ୍ସ, ମାନେ କିଛି ତେଲ ଟିଣ ହେଲେ ଥୋଇଥାନ୍ତେ କି ହେଲେ, ନହେଲେ କୋଉ ରଙ୍ଗ ଡବା। ମଦ ବୋତଲରେ ଦାନ ବାକ୍ସ।
ଆଉ ଏଇଠି ତ ଆସିଛୁ, ଆଉ ଝରଣା ତ ନାହିଁ, ଶୁଖିଯାଇଛି। କିନ୍ତୁ ଆମେ ଏଇଠି ଦେଖିଲୁ, ଦେଖନ୍ତୁ ଏଇଠି ପ୍ରବଳ ମାତ୍ରାରେ ଲୋକମାନେ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। ଠିକ୍ ଅଛି, ବୁଲିବା ଜାଗା, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ, କିନ୍ତୁ ଅସନା କରିକି ଯାଆନ୍ତୁନି। ଏଇ ଯେଉଁ ଅସନା କରିଛନ୍ତି ଦେଖନ୍ତୁ, ପ୍ରକୃତି ନଷ୍ଟ ହେଇଯାଉଛି। ଏଗୁଡ଼ା ଜରି ଗୁଡ଼ାକ, ଏଗୁଡ଼ା ଡିଜେବୁଲ୍ ନୁହେଁ। ଏଗୁଡ଼ା ଡିଜେବୁଲ୍ ହେବାକୁ ବହୁତ ହଜାର ବର୍ଷ ଯାଏଁ ବି ଡିଜେବୁଲ୍ ହେବନି, ସେମିତି ପଡ଼ିକି ରହିଥିବ। ଆଉ ଆପଣ ଆସୁଛନ୍ତି, ବୁଲୁଛନ୍ତି, ଠିକ୍ ଅଛି। ଏଇ ଯେଉଁ ଯେତିକ ନିଜର ଅଳିଆ ଗୋଟେଇକି ନିଜର ଗୋଟେ ପଲିଥିନ୍ ଏକ୍ସଟ୍ରା ସାଙ୍ଗରେ ଧରିକି ଆସନ୍ତୁ। ନିଜର ଅଳିଆ ଏକା ସାଙ୍ଗରେ ନେଇକରି ତଳକୁ ଯାଇକି ତଳେ ରଖନ୍ତୁ, କାହିଁକିନା ଏଠି କେହି ଆସିବେନି ସଫା କରିବାକୁ।
ନିଜର ଗୋଟେ ଜିମେଦାରୀ ରହିବା ଦରକାର, ମାନବିକତା ରହିବା ଦରକାର। ଆଉ ନିଜେ ବୁଲିବା ସାଙ୍ଗରେ, ନିଜ ସୌନ୍ଦର୍ଯ୍ୟ ଉପଭୋଗ କରିବା ସାଙ୍ଗରେ ଆମର ଯେଉଁ 10 ନମ୍ବର, 12 ନମ୍ବର, 5 ନମ୍ବର ପିଢ଼ି ବି ଏଇ ସୁନ୍ଦରତା ଉପଭୋଗ କେମିତି କରିବେ, ସେଥିପ୍ରତି ସଚେତନତା ବି ରହିବା ଦରକାର। ଆଉ ଆମେ ତ ଏଇଠି ବୁଲିବାକୁ ଆସିଥିଲୁ, ବୁଲିଲୁନୁ, କିନ୍ତୁ ଆପଣଙ୍କୁ କହିବା ପୂର୍ବରୁ ଆମେ ବି ନିଜେ କିଛି କରିବା। ଆମେ ତ ଏଇଠି କିଛି ଅଳିଆ କରିନୁ।
ଆମେ ଅଳିଆ ସଫା କରିଦେବା, ଯାହା ପଡ଼ିଥିଲା ଗୋଟେଇ
ଅଳିଆ ସଫା କରିବା ରାଜେନ୍ଦ୍ର ମୋର ମିଶିକିରି। ଏଇଠି ଯେତିକି ଚେଷ୍ଟା କରିବା ଅଳିଆ ସଫା କରିବାକୁ। ଆଉ ତ ସବୁ ସଫା କରିପାରିବୁନି। ଏଇଠି ଯେତେ ପରିମାଣର ଅଳିଆ ଅଛି, ଗୋଟେ ଟ୍ରକ୍ ଲାଗିବ ଅଳିଆ ସଫା କରିବା। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବୁ ଆଉ।
ଜରି ଫୁଲିଗଲା। ତ ଭାଇମାନେ ଦେଖନ୍ତୁ, ଏଇପଟେ ରୋଷେଇ ହେଉଥିଲା ଆଉ ରୋଷେଇ ହେଇକି ବାକି ଜିନିଷ ଗୁଡ଼ା କେମିତି ପକେଇଛନ୍ତି। ନିଜ ଘର ଆଉ।
ଏସବୁ ଭୁଲ କଥା। ଯେଉଁ ଜାଗାରେ ଯାହାର ସୌନ୍ଦର୍ଯ୍ୟ ଦେଖିବାକୁ ଆଉଛ, ତାରି ସୌନ୍ଦର୍ଯ୍ୟ ଇଏ କରୁଛ। ମାନବିକତା ରହିବା କଥା। ଆଉ ଯଦି କିଏ ଭିଡ଼ିଓ ଦେଖୁଛ, ଏ ଭିଡ଼ିଓକୁ ସେୟାର କର, ଲୋକଙ୍କୁ ଜଣାଅ